ତା ଦାଡ଼ୁକୁ ଛାଡ଼ି ଦେଇକି ସେମାନେ ନେଇଗଲେ।
ଟୁଟୁ ବସା ମାନେ ଜଣେ ବିଜେଡ଼ିରେ କହିଲେ ତ?
ହଁ, ଦାଡ଼ୁକୁ ଛାଡ଼ି ଦେଇକି ଗାଡ଼ି ନେଇକି ଯିବୁ ଆମେ। ଦାଡ଼ୁ ଯେମିତି କହିଲେ, ତାପରେ ଆମେ ଶୁଣିଲେ ଯେ ମାରିଛନ୍ତି କେନାଲ ଛକରେ। ତ କହିଲେ ଗାଡ଼ି ନେବା ଆଗରୁ ତୁ ଜାଣିଥା, ଦାଡ଼ୁ ନେବୁ କହୁଛୁ।
ଯୋଉ ମାରିଥିଲେ ତାକୁ କ'ଣ ପାଇଁ ମାରିଥିଲେ?
କୋଉଠି ଗାଡ଼ି ସାଇଡ଼୍ ଫାଇଡ଼୍ ହେଇଥିବ କି ହେଇଥିବ, କେନାଲ ଛକରେ ସେଟା ମାଡ଼ ହେଇଛି, ସେଟା ବିଷୟରେ ମୁଁ ତାପରେ ଏଠକୁ ଆସିଲା ପରେ ବି ମୁଁ ସ୍ପଟକୁ ଯାଇଛି।
ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଯୁବକକୁ ଅନ୍ୟ ଯୁବକମାନେ ଆକ୍ରମଣ କରିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ ଯାହା ସୂଚନା ମିଳିଛି, ମଦ ପିଇ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଦୁଇ ଜଣ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ତାଗିଦ କରିଥିଲେ। ସେହି କାରଣରୁ ମଦୁଆ ଯୁବକମାନେ ତାଙ୍କ ଛାତି, ପେଟ ଓ ବିଭିନ୍ନ ସ୍ଥାନରେ ମାଡ଼ ମାରି ଗୁରୁତର କରିଥିଲେ। ଏହା ଦେଖି ସେଠାକାର ସ୍ଥାନୀୟ ଲୋକେ ଓ ଦୋକାନୀମାନେ ଆସିଯିବାରୁ ସେହି ମଦୁଆ ଯୁବକମାନେ ବାଇକ୍ ଛାଡ଼ି ଦେଇ ପଳାଇ ଯାଇଥିଲେ। ଏହାପରେ ମାଡ଼ ଖାଇଥିବା ଯୁବକ ଜଣକ ଘରକୁ ଫେରି ଆସିବା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କୁ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଏକ ସମ୍ବେଦନଶୀଳ ଘଟଣାରେ ସ୍ଥାନୀୟ ଲୋକମାନେ ନିଜର ପ୍ରତିକ୍ରିୟା ରଖି ମୃତ ଯୁବକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଘଟଣା ବାବଦରେ ତ ଆମେ ଯେତିକି ଜାଣିଛୁ, ଆମେ ତାଙ୍କେ ଦେଖିଲୁ କି ସେମାନେ ଚାରି ଜଣ ଆସିଲେ ସାଞ୍ଚଟାରୁ। ସେମାନେ ଗାଡ଼ି
କିଏ କିଏ ଚାରି ଜଣ ଥିଲେ?
ସାନବାବୁ ଥିଲା ଆଉ ଟୁଟୁ ବସା, ମଣ୍ଟୁ ଆଉ ଦାଡୁ, ଏମାନେ ଚାରି ଜଣ ଥିଲେ ସାଞ୍ଚଟାରୁ। ଆମେ ଆସିକି ଆମେ ଭାବିଲେ କି କିଛି ଗୋଟେ ଗଣ୍ଡଗୋଳ ହେଇଛି, କ'ଣ କରୁଛନ୍ତି। ସେମାନେ ଆସିକି ତାଙ୍କୁ ଗାଡ଼ି ମାଗୁଥିଲେ। ଗାଡ଼ି ମାଗିଲା ବେଳକୁ ଆମେ କହିଲେ କ'ଣ ଗାଡ଼ି ନା କ'ଣ, ସେମାନେ କହିଲେ କି ଯେଉଁ ଗାଡ଼ିଟା ତୁମେ ଛଡ଼େଇକି ରଖିଛ ସେ ଗାଡ଼ିଟା ଆମକୁ ଦିଅ ବୋଲିକି। ତ ସେମାନେ କହିଲେ କି ହଉ ଠିକ୍ ଅଛି। ତମେ ବହୁତ ଯୁକ୍ତିତର୍କ ହେଉଥିଲା, ଆମେ ତ କିଛି ଜାଣିନେ ସେ ବିଷୟରେ କ'ଣ ଯୁକ୍ତିତର୍କ ହେଉଥିଲା। ତାପରେ ସେମାନେ ଜିଦ୍ ଧରିକି ବସିଲେ କି ସେମାନେ ଗାଡ଼ିଟା ନେଇଯିବେ ବୋଲିକି। ତ ଆମେ କହିଲେ କି ହଉ ଠିକ୍ ଅଛି, ଗାଡ଼ିଟା ତାଙ୍କୁ ଦେଇଦିଅ। ଯେତେବେଳକୁ ପରେ ଜଣାପଡ଼ିଲା କି ସେ ପିଲାଟାକୁ ସେମାନେ କେନାଲ ଛକ ଉପରେ, ବର୍ଚଟା କେନାଲ ଛକ ଉପରେ,
କୋଉ ପିଲାଟାକୁ?
ଗୋପାଳ, ତା ନାଁ ହେଲା ଗୋପାଳ, ତାକୁ ଇଏ କରିକି ମାନେ ମାରିଛନ୍ତି। ତାଙ୍କ ଯୁକ୍ତିତର୍କ ହେଇଛି, ଯୁକ୍ତିତର୍କ ପରେ ତାକୁ ମାରିଛନ୍ତି। ତା ଛାତି ଉପରେ ପୁରା ମାନେ ଦୁଇ ଜଣ ମିଶିକି ତାକୁ ଆଟାକ୍ କରିବା ରକମ ହେଇଛି କରିଛନ୍ତି। ତା ଉପରେ ଗାଡ଼ି ବି ଚଢ଼େଇବାକୁ ଚେଷ୍ଟା କରିଛନ୍ତି। ଏତେ କଥା ଆମେ ଜାଣିନଥିଲୁ।
ତେବେ ମ୍ୟାଡ଼ାମ, ଆକ୍ରମଣ କୋଉମାନେ କରୁଥିଲେ?
ଆକ୍ରମଣ କରିଛନ୍ତି ସାଞ୍ଚଟାର ଛୁଆଗୁଡ଼ା। କି ନାଁ ତାଙ୍କ ଥିଲା? କାହ୍ନା ଆଉ ଅଭିଜିତ। କାହ୍ନା ନା ଅଭିଜିତ, ଆଉ ଜଣେ ଗୋଟେ ପିଲାଟା, ତାଙ୍କ ଦୁଇ ଜଣ ମିଶିଥିଲେ। ସେମାନେ ପୁରା ମଦ ନିଶାରେ ଥିଲେ, ମଦ ନିଶାରେ ଥିଲେ। ତାପରେ ଗାଡ଼ି ସେମାନେ ତା ଅଙ୍କା ବଙ୍କା ଚଲାଉଥିଲେ। ଇଏ ପିଲାଟା ଯାଉଥିଲା ଏପଟୁ, ଇଏ କହିଲା କି କାହିଁକି ଏମିତି ଗାଡ଼ି ଚଲାଉଛ, ତୁମେ ଭଲସେ ଗାଡ଼ି ଚଲାଅ, ଗାଡ଼ି ଚଲେଇକି ଯାଅ ବୋଲିକି। ସେତିକି କଥାରେ ତାକୁ ପିଟିଛନ୍ତି, ମାରିଛନ୍ତି। ସେ କେନାଲ ଛକ ଉପରେ ତାକୁ ପୁରା ଧସ୍ତା ଧସ୍ତି, ତା ଉପରେ ଗାଡ଼ି ଚଢ଼େଇଛନ୍ତି, ତା ଛାତି ଉପରକୁ ମାଡ଼ ହେଇଛି। ସେଇ ଫଳରେ ହିଁ ସେ ଘରେ ଥିଲା, ଟିକେ ଡେରି ପରେ ମାନେ ତାର ଅବସ୍ଥା ଏମିତି ସାଂଘାତିକ ହେଲା, ନିଶ୍ୱାସ ନେବାକୁ ବି ପ୍ରୋବ୍ଲେମ୍ ହେଲା। ତାକୁ ହସ୍ପିଟାଲ ଆଣୁ ଆଣୁ ହସ୍ପିଟାଲରେ ଆଉ ଛୁଆଟା ନାହିଁ। ମାନେ ଏଇଟାର ଉଚିତ ନ୍ୟାୟ ହଉ, ଆମେ ଚାହୁଁଛୁ ପିଲାଟାକୁ ଉଚିତ ନ୍ୟାୟ ମିଳୁ। ଯିଏ ବି କରିଛି ମଦ ନିଶାରେ, ଆଜି ଏଇଟା ହେଉଛି, କାଲି ଆଉ କାହାକୁ ହେବ।
ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ବଡ଼ଚାଟ୍ରା ଗ୍ରାମର ସ୍ୱର୍ଗତ ଡମ୍ବରୁ ମହାନ୍ତଙ୍କ 19 ବର୍ଷୀୟ ପୁଅ ଗୋପାଳ ମହାନ୍ତ ବଡ଼ଚାଟ୍ରା କେନାଲ ଛକ ନିକଟକୁ ଯାଇଥିଲେ। ତେବେ ସେଠାରେ ମଦୁଆ ଯୁବକଙ୍କର ବେପରୁଆ ଗାଡ଼ି ଚାଳନାକୁ ସେ ବିରୋଧ କରିବାରୁ ସେମାନେ ସଂଘବଦ୍ଧ ହୋଇ ଗୋପାଳ ମହାନ୍ତଙ୍କୁ ନିର୍ଦ୍ଧୁମ ମାରପିଟ କରିଥିଲେ। ପରେ ଛକ ନିକଟରେ ଥିବା ଲୋକେ ଓ ଦୋକାନୀମାନେ ଆସିଯିବାରୁ ସେହି ମଦୁଆ ଯୁବକମାନେ ବାଇକ୍ ଛାଡ଼ି ଦେଇ ପଳାଇ ଯାଇଥିଲେ। ତେଣୁ ସେହି ବାଇକ୍ଟିକୁ ଗୋପାଳ ମହାନ୍ତ ନେଇ ଆସିବା ପରେ ସାନଚାଟ୍ରା ଗ୍ରାମର କିଛି ଲୋକମାନେ ଗୋପାଳ ମହାନ୍ତଙ୍କ ଘରକୁ ଆସି ତାଙ୍କୁ ଗାଳିଗୁଲଜ କରି ଧମକ ଦେଇ ପଳାଇ ଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
ମୋଟର ସାଇକେଲ ତ ସେଠି ଅଛି, ସେଟା ଛାଡ଼। ମୋର ଯେଉଁ ପାନ ଦୋକାନୀ କାଠିଆ ଆଉ ଅଜମ୍ବର ମହାନ୍ତ ସେଇ ଟାଇମ୍ରେ ମାନେ ପହଞ୍ଚିଲେ। ଅଜମ୍ବର ଗାଡ଼ିରୁ ଓହ୍ଲେଇକି ସେମାନଙ୍କୁ ଛଡ଼େଇଛି। ଅଜମ୍ବର ଛଡ଼େଇଲା ବେଳକୁ ସେ କାଠିଆ ବାରି ବି ବାହାରିଲା ଛଡ଼େଇତା। ସେମାନେ ଛଡ଼ଉ ଛଡ଼ଉ ଯେଉଁ ବକାବକି ଆରମ୍ଭ କଲେ, ଆଉ ଗୋଟେ କାଠିଆ ଜଳଖିଆ ଦୋକାନୀ ଯେ ଅଛି ତାର ମା ବାହାରିଲା। ସେ ଶୁଣିକି ତାକୁ ଖରାପ ଲାଗିଲା, ମାନେ ବକୁଛନ୍। ସେଇଠୁ ସେ ବୁଢ଼ୀକୁ ବି ଠେଲି ଦେଇଛନ୍, ଶୁଣୁଛେ ଯେ ତାର ବି ଆଣ୍ଠୁ ଗଣ୍ଠି ଫୁଲି ଯାଇଛି ନା, ତାକୁ ଠେଲିକି ପକେଇଦେଲେ।
କିଏ ପେଲି ଦେଇଛନ୍ତି?
ସେଇ ଯେଉଁ ପିଲା ପିଟୁଥିଲେ।
ଆଚ୍ଛା।
ଅଜମ୍ବର ଭଲ ଭାବେ ଜାଣିଥିବ, କାହିଁକିନା ସେ କହୁଛନ୍ ଆମର ଭରତ ନାୟକର ପୁଅ ଯାଇଥିଲା ଅଜମ୍ବର ଘରକୁ। ସେମାନେ ଚାରି ଜଣ ନା ପାଞ୍ଚ ଜଣ ଗୋଟେ ଫୋର୍ ହ୍ୱିଲରରେ ଯାଇକି ସେଟା କହିଲେ ଅଜମ୍ବର କାହିଁ ଗଲା, ଅଜମ୍ବରକୁ ଖୋଜିବା କାହିଁ ଗଲା। ସେତେବେଳକୁ ଅଜମ୍ବର ତ ସେ ଗାଡ଼ି ନେଇକି ବାହାରିଥିଲା, ସେ ଗୋଟେ କଲ୍ରେ ଗଲା। ତାର ବାପା କହିଲା ସେ ତ ଗୋଟେ କଲ୍ରେ ଗଲା, ଆଉ ତାର ବାପା ଜାଣିନି ଏଠି କେନାଲ ଛକରେ ଏ ଘଟଣା ଘଟିଛି।
ଏ ଅଜମ୍ବର ମହାନ୍ତକୁ କୋଉ ଚାରି ଜଣ ଖୋଜୁଥିଲେ?
ଏ ସାଢ଼େ 4ଟା ପିଲା ବୋଲି କହୁଛନ୍ତି ତ ଅଜମ୍ବରକୁ ଡାଇରେକ୍ଟ ପଚାରିଲେ ଯେ ଆମେ ଠିକ୍ ଇଏଟା ଜାଣିପାରିବା।
ତେବେ ସେମାନେ ପଳାଇ ଯିବାର ଅଳ୍ପ ସମୟ ପରେ ଯୁବକ ଗୋପାଳ ମହାନ୍ତ ତାଙ୍କ ମା ସରସ୍ୱତୀଙ୍କୁ ଡାକି ସେମାନେ ମୋ ଛାତିରେ ବିଧା ଗୁଇଠା ମାଡ଼ କରିଥିବାରୁ ମୋତେ ବହୁତ କଷ୍ଟ ହେଉଛି କହି ବାନ୍ତି କରିଥିଲେ। ଆଉ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଏକ ବୋଲେରୋରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପହଞ୍ଚାଇବା ବେଳକୁ ଡାକ୍ତର ଗୋପାଳଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ମା ସରସ୍ୱତୀ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଝାରପୋଖରିଆ ପୁଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଥାନାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଆଉ ଏହି ଘଟଣାରେ ସମ୍ପୃକ୍ତ 2 ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ପ୍ରତିକ୍ରିୟା ଦେଖନ୍ତୁ, ଆଜି ଯେଉଁ ଏଇ ବାବଦକୁ ଘଟଣାଟି ହେଲା ବହୁତ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଏଭଳି ଯଦି ବ୍ୟାପିବ ତାହେଲେ ଆମ ଜନସାଧାରଣ କେମିତି ନ୍ୟାୟ ପାଇବେ? ସେ ପିଲା ନ୍ୟାୟ ପାଉ। କ'ଣ ବିଷୟରେ ଘଟଣାଟି ହେଇଛି ଅଧିକ ତଦନ୍ତ ମୁଁ ଜାଣିନି। ମୁଁ ଖବର ପାଇକି ବର୍ତ୍ତମାନ ଆସିକି ପହଞ୍ଚିଲି। ତ ପିଲାଟି ତାର ଛାତିରେ ବି ମାଡ଼ ହେଇଥିଲା, ଚିହ୍ନ ବି ଅଛି, ଦେଖାଗଲାଣି। ତ ଏମିତି ଯେଉଁ କେଉଁ ହିସାବରେ ମାଡ଼ ହେଇଛି ସେଟା ତଦନ୍ତ, ସଠିକ୍ ତଦନ୍ତ ହଉ, ତଦନ୍ତ ହେଇକରି ଛୁଆଟି ନ୍ୟାୟ ପାଉ। ତା ଛୁଆଟିର ବାପ ବି ନାହିଁ, ମା ଏକଲା ଘରେ, ଏକମାତ୍ର ପୁଅ, ବହୁତ ଦୁଃଖର ବିଷୟ। ତେଣୁ ଛୁଆଟି ସଠିକ୍ ତଦନ୍ତ କରିକି ନ୍ୟାୟ ମିଳିଲେ ଆମେ ସମସ୍ତେ ଉପକୃତ ହେବୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।